ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଆପଣଙ୍କର ବହୁ ଡିମାଣ୍ଡ ଥିଲା କି ସାର୍, ଆମ ଇଣ୍ଡିଆ ଆଉ ଓଡ଼ିଶାର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡ୍ୟାମ୍ କ୍ଲାସଟେ କରନ୍ତୁ, ବୁଝିଲେ? ତ ସେଥିପାଇଁ ବହୁତ ଛୋଟ ଟପିକଟେ ବାକି ଭାରି ଇମ୍ପାକ୍ଟଫୁଲ ଟପିକ୍। ଡାଇରେକ୍ଟ କ୍ୱେଶ୍ଚନ୍ ଏଠୁ ଆସେ। ଆମେ କ୍ଲିୟରଲି ଡିସ୍କସନ୍ କରିବା କୋଉ ଡ୍ୟାମ୍ କୋଉ ଷ୍ଟେଟ୍ରେ ଅଛି, ବୁଝିଲେ ନା? ଆଉ କୋଉ ଡ୍ୟାମ୍ କୋଉ ରିଭର ଉପରେ ଅଛି, ସବୁ ଜିନିଷ ଗୋଟେ କ୍ଲିୟର ଡିଭିଜନଟେ କରିବା। କ୍ଲିୟର? ଚାଲନ୍ତୁ ଷ୍ଟାର୍ଟ ହେଇଯିବା, ଆଉ ଟାଇମ୍ ଲସ୍ କରିବାନି, ପୁରା ମନ ଖୋଲିକି ଶୁଣନ୍ତୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ମୁଁ ଆପଣଙ୍କ ପାଇଁ ରଖିଛି, ଇନ୍ which state, କୋଉ ରାଜ୍ୟରେ the tallest dam of India is located? ଇଣ୍ଡିଆର ସବୁଠୁ ଟଲ୍ ଡ୍ୟାମ୍ଟା କୋଉ ରାଜ୍ୟରେ ଅଛି? ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ନା ପଞ୍ଜାବ? ମନେ ରଖିଥିବେ ଡିଅର, ଉତ୍ତରାଖଣ୍ଡରେ ଅଛି। ସେ ଡ୍ୟାମ୍ଟା କ'ଣ? ଦେଖନ୍ତୁ, ମୁଁ ଲଗେଇଛି ଫଟୋ, ତେହେରି ଡ୍ୟାମ୍। ଶୁଣନ୍ତୁ, ୟାର ଯେହେତୁ ଟଲେଷ୍ଟ ଡ୍ୟାମ୍, ତ ଡାଇରେକ୍ଟ ୟାର ପଡ଼ିଯାଏ କ'ଣ କହିଲେ, ଯୋଉ ତେହେରି ଡ୍ୟାମ୍ର ହାଇଟ୍ଟା ପଡ଼େ। ମନେ ରଖିଥିବେ, ତାର ହାଇଟ୍ ହେଉଛି 260.5 ମିଟର, ବୁଝିଲେ ନା? ୟାର ଲେନ୍ଥ ଇମ୍ପୋର୍ଟାଣ୍ଟ ନାହିଁ। ଲେନ୍ଥ ଇମ୍ପୋର୍ଟାଣ୍ଟ କାହାର ନା ହୀରାକୁଦର, ବୁଝିଲେ ନା? ତେଣୁ ୟାର ଲେନ୍ଥ ଇମ୍ପୋର୍ଟାଣ୍ଟ ନାହିଁ, ୟାର ହାଇଟ୍ଟା ମନେ ରଖନ୍ତୁ। କୋଉ ରିଭର ଉପରେ ଅଛି ଡିଅର? ଆପଣଙ୍କ ବିଷୟରେ ଅନ୍ କୁହନ୍ତୁ ନା ଭାଗୀରଥି ରିଭର ଉପରେ, ଭାଗୀରଥି ରିଭର, ବୁଝିଲେ ନା? ତ ଭାଗୀରଥି ରିଭର ଉପରେ ଆପଣଙ୍କର ତେହେରି ଡ୍ୟାମ୍ଟା ଅଛି, ଇଣ୍ଡିଆର ଟଲେଷ୍ଟ ଡ୍ୟାମ୍। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଡିଅର, ଏଇ କ୍ୱେଶ୍ଚନଟା ଅଛି, ଇନ୍ which state, କୋଉ ରାଜ୍ୟରେ ଜବାହର ସାଗର ଡ୍ୟାମ୍ ଲୋକେଟେଡ? କୋଉ ରାଜ୍ୟରେ ଜବାହର ସାଗର ଡ୍ୟାମ୍ଟା ଅଛି? ଦେଖନ୍ତୁ, ଆପଣଙ୍କୁ ବାଛିବାକୁ ପଡିବ ଅପସନ ଗୋଟେ। ବାଛି ଦିଅନ୍ତୁ ଆଗେ ରାଜସ୍ଥାନ ବୋଲି, ବୁଝିପାରିଲେ ନା ନାଇଁ? ତ ରାଜସ୍ଥାନରେ ଆପଣଙ୍କର ଜବାହର ସାଗର ଡ୍ୟାମ୍ଟା ଅଛି, ଠିକ ଅଛି। କୋଉ ରିଭର ଉପରେ ଅଛି ଇମ୍ପୋର୍ଟାଣ୍ଟ, କାରଣ କୋଉ ରାଜ୍ୟରେ ଅଛି, କୋଉ ରିଭର ଉପରେ ଅଛି, ଏଇ ଦିଟା ଆମର ମୁଖ୍ୟ ଟାର୍ଗେଟ। ତ କୋଉ ରିଭର ଉପରେ ଅଛି ଆପଣଙ୍କ ସାର୍? ଚମ୍ବଲ ରିଭର ଉପରେ ଅଛି, ଚମ୍ବଲ ରିଭର, ବୁଝିପାରିଲେ ନା ଡିଅର? ତ ଚମ୍ବଲ ରିଭର ଉପରେ ଅଛି। ଚମ୍ବଲ ରିଭର ଉପରେ ଆହୁରି ଗୋଟେ ଭୟଙ୍କର ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଛି, ଯୋଉଟା ବହୁ ବାରମ୍ବାର ପଡିଛି ଆପଣଙ୍କର ପରୀକ୍ଷାରେ। ଆପଣଙ୍କର କଣ କହିଲେ? ରାଣା ପ୍ରତାପ ସାଗର ଡ୍ୟାମ୍। ମୁଁ ଲେଖିଦଉଛି, ରାଣା ପ୍ରତାପ ସାଗର ଡ୍ୟାମ୍, ବୁଝିଲେ ନା? ତେଣୁ କନଫ୍ୟୁଜନ ହେବେନି। ଚମ୍ବଲ ରିଭର ଉପରେ ରାଣା ପ୍ରତାପ ସାଗର ବି ଅଛି, ଆପଣଙ୍କର ଜବାହର ସାଗର ଡ୍ୟାମ୍ ବି ଅଛି। କ୍ଲିୟର? ଚାଲନ୍ତୁ। ଦେଖନ୍ତୁ ଡିଅର, କ୍ୱେଶ୍ଚନଟା ହଉଛି ଆଉ ଗୋଟେ ଷ୍ଟେଟର କଥା। କୋଉ ଷ୍ଟେଟ ଉପରେ ଅଛି ସର୍ଦ୍ଦାର ସରୋବର ଡ୍ୟାମ୍ ଲୋକେଟେଡ? ଦେଖନ୍ତୁ, ଡ୍ୟାମ୍ ତ ବହୁତ ଅଛି, କିନ୍ତୁ ସିଲେକ୍ଟେଡ ମୁଁ ନେଇଛି, ତେଣୁ ସିଲେକ୍ଟିଭଲି ପଢନ୍ତୁ ଆଉ ୟାଠୁ ଛୋଟ କରିବେନି, କୋଉଟା ବି ଛାଡ଼ିବେନି, ଘୋଷିଦେବେ ସବୁ। ତ ସର୍ଦ୍ଦାର ସରୋବର ଡ୍ୟାମ୍ଟା ଆପଣଙ୍କର କୋଉ ରାଜ୍ୟରେ ଅଛି କହିଲେ? ଦେଖନ୍ତୁ, ଆପଣଙ୍କର ଗୁଜୁରାଟରେ ଅଛି ଆପଣଙ୍କ ସର୍ଦ୍ଦାର ସରୋବର ଡ୍ୟାମ୍ଟା। କୋଉ ରିଭର ଉପରେ ଅଛି? ମନେ ରଖିଥିବେ, ଅନ୍ ନର୍ମଦା ରିଭର, ନର୍ମଦା ରିଭର, ବୁଝିଲେ ନା ନାଇଁ? ତ ନର୍ମଦା ରିଭର ଉପରେ ଆପଣଙ୍କର ଗୁଜୁରାଟରେ ଅଛି ଆପଣଙ୍କ ସର୍ଦ୍ଦାର ସରୋବର ଡ୍ୟାମ୍। ଶୁଣନ୍ତୁ, ଏଇ ଯୋଉ ଗୁଜୁରାଟ ଉପରେ ଖାଲି ସର୍ଦ୍ଦାର ସରୋବର ଡ୍ୟାମ୍ ନାହିଁ, ଗୁଜୁରାଟ ଉପରେ କଥା କହୁଛି, ଆଉ କୋଉ କୋଉ ଡ୍ୟାମ୍ ଅଛି? ମନେ ରଖିଥିବେ, ଉକାଇ ଡ୍ୟାମ୍। ପରୀକ୍ଷାର ଡାଇରେକ୍ଟ ପଡେ ଯେ ଉକାଇ ଡ୍ୟାମ୍ଟା ଆପଣଙ୍କର କୋଉ ଷ୍ଟେଟରେ ଅଛି, କୋଉ ରାଜ୍ୟରେ ଅଛି, ମନେ ରଖିଥିବେ। ଯେମିତି ଗୋଟେ ଡ୍ୟାମ୍ ଅଛି କଣ ନା କାକରାପୁର ଡ୍ୟାମ୍, କାକରାପୁର ଡ୍ୟାମ୍, ବୁଝିଲେ ନା? ତ ଏଇ ଦିଟା ଡ୍ୟାମ୍ ବି ଆପଣଙ୍କର ଗୁଜୁରାଟରେ ଅଛି। କିନ୍ତୁ ବାକି ଶୁଣନ୍ତୁ, ଏଇ ଯୋଉ ଦିଟା ଯେମିତି ଆପଣ ଦେଖିଲେ, ଯୋଉ ଆପଣ ସର୍ଦ୍ଦାର ସରୋବରଟା ନର୍ମଦା ରିଭର ଉପରେ ଅଛି, ବାକି ଉକାଇ ଆଉ ଏଇ ଯୋଉ କାକରାପୁର, ଏଇ ଦିଟା ଆପଣଙ୍କର ତାପି ନଦୀ ଉପରେ ଅଛି, ବୁଝିଲେ କି ନାଇଁ? ତ ତାପି ଆଉ ନର୍ମଦା ଦିଟା ରିଭରକୁ କଣ ବୋଲି କହନ୍ତି? ଟୁଇନ୍ସ ବୋଲି କହନ୍ତି କି? ମନେ ରଖିଥିବେ। ଦେଖନ୍ତୁ, ତେଣୁ ତାପି ରିଭର ଉପରେ ଏଇ ଦିଟା ଡ୍ୟାମ୍ ରହିଲା, ଆଉ ଆପଣ ନର୍ମଦା ରିଭର ଉପରେ ଏଇ ଦିଟା ଡ୍ୟାମ୍ ରହିଲା, ବୁଝିପାରିଲେ? ଚାଲନ୍ତୁ, ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟି ଅଛି ଯୋଉ Tulbul Dam is situated on which river? କୋଉ ରିଭର ଉପରେ ତୁଲବୁଲ ଡ୍ୟାମ୍ଟା ଅଛି? ଦେଖନ୍ତୁ, ଚାରିଟା ଅପସନ ଅଛି, ଚାରିଟା ଯାକ ଇମ୍ପୋର୍ଟାଣ୍ଟ ରିଭର। ମନେ ରଖିଥିବେ, ଯୋଉ ଆପଣଙ୍କର ଝେଲମ ରିଭର ନାହିଁ, ତ ଝେଲମ ରିଭର ଉପରେ ଆପଣଙ୍କର ତୁଲବୁଲ ଡ୍ୟାମ୍ଟା ଅଛି। ଶୁଣନ୍ତୁ ନା, ଏଇ ଯୋଉ ଝେଲମ ରିଭର ଉପରେ ଖାଲି ତୁଲବୁଲ ଡ୍ୟାମ୍ ନାହିଁ, ଆଉ ଗୋଟେ ଡ୍ୟାମ୍ ଅଛି ଯୋଉଟା ଉରି ଡ୍ୟାମ୍ କହନ୍ତି। ଏଇ ଡ୍ୟାମ୍ଟା ବେଶୀ ଇମ୍ପୋର୍ଟାଣ୍ଟ ଦେନ୍ ତୁଲବୁଲ ଡ୍ୟାମ୍, ବୁଝିପାରିଲେ ନା? ଆଉ ଯଦି ପଚାରିବାକୁ ଚାହିଁଲେ ଏଟା ଆପଣଙ୍କର କୋଉ ଜାଗାରେ ଅଛି, ଆପଣଙ୍କ ସେ ଜାମ୍ମୁ କାଶ୍ମୀରରେ। ଆରେ ହଁ, ଶୁଣନ୍ତୁ, ଏଇ ଯୋଉ ଜାମ୍ମୁ କାଶ୍ମୀର କଥା ମୁଁ କହିଦେଲି ଆପଣଙ୍କୁ, ଜାମ୍ମୁ କାଶ୍ମୀରରେ ଖାଲି ଏଇ ଦିଟା ଡ୍ୟାମ୍ ନାହିଁ, ଆହୁରି ବହୁତ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ ଏକ୍ଜାମରେ ପଡିଯାଏ। ମନେ ରଖିଥିବେ, ଗୋଟେ ଡ୍ୟାମ୍ ଅଛି ସଲାଲ ଡ୍ୟାମ୍। ସଲାଲ ଡ୍ୟାମ୍ଟା କେତେ ଥର ଏକ୍ଜାମରେ ପଡିଛି, ତାକୁ ଆପଣ ଇମାଜିନ କରିପାରିବେନି, ହେଲା? ଯେମିତି ଆଉ ଗୋଟେ ଡ୍ୟାମ୍ ଅଛି କଣ କହିଲେ? ବଗଲିହାର ଡ୍ୟାମ୍। ଏଇଠି ଲେଖି ଦଉଛି ବଗଲିହାର ଡ୍ୟାମ୍। ତ ବଗଲିହାର ଡ୍ୟାମ୍ଟା କୋଉଠି ଅଛି ଆପଣଙ୍କ? ସେଇ ଜାମ୍ମୁ କାଶ୍ମୀରରେ ଅଛି। ଆଉ ଗୋଟେ ମନେ ରଖନ୍ତୁ, ଆଉ ଗୋଟେ ଅଛି କଣ କହିଲେ? ଦୁଲହସ୍ତି ଡ୍ୟାମ୍, ଦୁଲହସ୍ତି ଡ୍ୟାମ୍, ବୁଝିଲେ ନା? ତ ଦୁଲହସ୍ତି ଡ୍ୟାମ୍, ସଲାଲ ଡ୍ୟାମ୍, ବଗଲିହାର ଡ୍ୟାମ୍, ଏଇ ଯୋଉ ତିନିଟା ଡ୍ୟାମ୍ ଆପଣ ଦେଖୁଛନ୍ତି, ଇଏ ଆପଣଙ୍କର ଚେନାବ ରିଭର ଉପରେ ଅଛି, ଚେନାବ ରିଭର, ବୁଝିପାରିଲେ ନା ଡିଅର? ତେଣୁ ଝେଲମ ରିଭର ଉପରେ ଆପଣଙ୍କ ତୁଲବୁଲ ଡ୍ୟାମ୍, ଉରି ଡ୍ୟାମ୍ ଗଲା ସେଇ ଜାମ୍ମୁ କାଶ୍ମୀର। ଆଉ ଜାମ୍ମୁ କାଶ୍ମୀର ଏଇ ଯୋଉ ତିନିଟା ଡ୍ୟାମ୍, ଇଏ କିନ୍ତୁ ବାକି ଚେନାବ ରିଭର ଉପରେ ଅଛି, ବୁଝିଲେ ନା? ଆଚ୍ଛା, ଏଇ ଯୋଉ ଝେଲମ, ଚେନାବ, ରବି, ବିଆସ, ସତଲେଜ, ଇଏ ସବୁ କାହାର ଟ୍ରିବ୍ୟୁଟାରୀ ମତେ କହିବେ ତ ଟିକେ? ଏଇ ସବୁ କାହାର ଟ୍ରିବ୍ୟୁଟାରୀ, ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଗୁଡାକ। କ୍ଲିୟର? ଚାଲନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯୋଉ ଥେନି ଡ୍ୟାମ୍, ଥେନି ଡ୍ୟାମ୍ ଯୋଉଟା କହୁଛନ୍ତି, ଷ୍ଟାର ମାରିକି ଟିକେ ରଖନ୍ତୁ, ଗୋଟେ ବି ଛାଡ଼ିବେନି, ସବୁ ଘୋଷି ଦେବେ, ଏକଦମ ସିଲେକ୍ଟେଡ, ଆଉ ଆପଣ କଟ୍ କରିବେନି କୌଣସି କ୍ୱେଶ୍ଚନ। ଯୋଉ ଥେନି ଡ୍ୟାମ୍ ଆପଣଙ୍କର କୋଉ ରାଜ୍ୟରେ ଅଛି? ଆପଣଙ୍କ ସାର୍ ପଞ୍ଜାବରେ ଅଛି।
ପଞ୍ଜାବରେ ଆପଣଙ୍କ ଥେନି ଡ୍ୟାମ୍ ଅଛି। ପଡ଼ିବ ପରୀକ୍ଷାରେ ଯେ କୋଉ ରିଭର ଉପରେ ଅଛି, ଆପଣଙ୍କ ସାର୍ ରବି ରିଭର ଉପରେ ଅଛି, ରବି ରିଭର, ବୁଝିଲେ ନା? ତ ରବି ରିଭର ଉପରେ ଆପଣଙ୍କର ଅଛି। ମୁଁ କହିବି ଠିକ ଅଛି, ହେଲା କି? ଏଇ ଯୋଉ ଥେନି ଡ୍ୟାମ୍ଟାକୁ ଅଲସୋ କଲ୍ଡ what? ଆପଣ କହିବେ ସାର୍ ଅଲସୋ, ମୁଁ ଲେଖିଦଉଛି ଏଠି, ଅଲସୋ କଲ୍ଡ ଏଜ୍ କୁହନ୍ତୁ ଆପଣ କହିବେ ସାର୍ ରଞ୍ଜିତ ସାଗର ଡ୍ୟାମ୍, ବୁଝିଲେ ନା? ତ ରଞ୍ଜିତ ସାଗର ଡ୍ୟାମ୍ ଆପଣଙ୍କ ଥେନି ରିଭରଟାକୁ ବି, ମାନେ ଥେନି ଡ୍ୟାମ୍ଟାକୁ ବି କୁହନ୍ତି। ହେଲା, ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହଉଛି କୋଉ ରାଜ୍ୟରେ ଆପଣଙ୍କର ପୋଙ୍ଗ ଡ୍ୟାମ୍ ଅଛି? ଦେଖନ୍ତୁ, ମୁଁ ଫଟୋ ଲଗେଇଛି, ସୋ that ଆମେ ଡ୍ୟାମ୍ ବି ଆଜି ଇଣ୍ଡିଆ ସାରା ସବୁ ଡ୍ୟାମ୍ ବୁଲିଯିବା, ବୁଝିଲେ କି ନାଇଁ? ଯେମିତି ଆମେ ମନ୍ଦିର ବୁଲୁଥିଲେ, ସେମିତି ଆମେ ଡ୍ୟାମ୍ ବୁଲୁଛନ୍ତି, ବୁଝିଲେ କି? ବହୁତ ସାରା ଜିନିଷ ଆମେ କଭର କଲେଣି, ସିରିଏଲି ଦେଖି ଚାଲନ୍ତୁ ଆପଣ। ଦେଖନ୍ତୁ, ଏଇ ଯୋଉ ପୋଙ୍ଗ ଡ୍ୟାମ୍ଟା ଆପଣଙ୍କର କୋଉ ରାଜ୍ୟରେ ଅଛି? ଆପଣଙ୍କ ସାର୍ ପୋଙ୍ଗଟା ଆପଣଙ୍କର ହିମାଚଳ ପ୍ରଦେଶରେ ଅଛି, ବୁଝିଲେ ନା? ଯଦି ପରୀକ୍ଷାରେ ପଢିବାକୁ ଚାହିଁଲା ଯେ ପୋଙ୍ଗ ଡ୍ୟାମ୍ଟା କୋଉ ରିଭର ଉପରେ ଅଛି, ଆପଣଙ୍କ ସାର୍ ବିଆସ ରିଭର ଉପରେ ଅଛି। ହେଲା, ବିଆସ ବି କୋଉ ରିଭର ଟ୍ରିବ୍ୟୁଟାରୀ ମତେ କହିବେ। ଝେଲମ, ଚେନାବ, ରବି, ବିଆସ, ସତଲେଜ ସବୁ ଗୋଟିଏ ରିଭର ଟ୍ରିବ୍ୟୁଟାରୀ ଅଛି। ତ ସେଇ ଟ୍ରିବ୍ୟୁଟାରୀ ରିଭରଟା କିଏ, ମେନ୍ ରିଭରଟା କିଏ, ବୁଝିଲେ ନା? ଆଚ୍ଛା ଶୁଣନ୍ତୁ ନା, ଏଇ ହିମାଚଳ ପ୍ରଦେଶ ଉପରେ ଆଉ କ'ଣ ଡ୍ୟାମ୍ ଅଛି କହିଲେ ଦେଖିବା। ଡ୍ୟାମ୍ ଅଛି, ବୁଝିଲେ ନା? ଆଉ କଣ ଡ୍ୟାମ୍ ଅଛି ହିମାଚଳ ପ୍ରଦେଶର? ମନେ ରଖିଥିବେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି କହୁଛି କହିଲେ ନା, ଭାକ୍ରା ଡ୍ୟାମ୍ ଅଛି। ଭାକ୍ରା ଡ୍ୟାମ୍ଟା କୋଉଠି ଅଛି ଆପଣଙ୍କ? ସେ ସତଲେଜ ରିଭର ଉପରେ ଅଛି, ସତଲେଜ ରିଭର ଉପରେ। ତେଣୁ କିନ୍ତୁ ଅଛି କୋଉଠି? ଆପଣଙ୍କର ହିମାଚଳ ପ୍ରଦେଶରେ ଭାକ୍ରା ଡ୍ୟାମ୍ଟା। ମୁଁ ଭାକ୍ରା ଡ୍ୟାମ୍ କଥା ଆଗକୁ କହିବି, ଧୈର୍ଯ୍ୟ ଧରନ୍ତୁ ଟିକେ। ଚାଲନ୍ତୁ ଦେଖିବା, ନେକ୍ସଟକୁ ଦେଖିବା, ସେଠି ମୁଁ ଆପଣଙ୍କୁ କହିବି। ଦେଖନ୍ତୁ ଡିଅର, କ୍ୱେଶ୍ଚନଟି ଆପଣଙ୍କର ଏଠି ଅଛି କ'ଣ? On which river is India's highest gravity, mark କରନ୍ତୁ ନା, highest gravitational dam located? ଇଣ୍ଡିଆର ଯେମିତି ଆମେ ଲଙ୍ଗେଷ୍ଟ ଦେଖିଲା, ହାଇଏଷ୍ଟ ଦେଖିଲେ, ବର୍ତ୍ତମାନ ହାଇଏଷ୍ଟ ଗ୍ରାଭିଟେସନାଲ ଡ୍ୟାମ୍ ଆମେ ଇଣ୍ଡିଆର କୋଉଟା ଦେଖିବା। ସତଲେଜ ରିଭର ଉପରେ ଅଛି କି? ନାଇଁ, ନାଇଁ, ନାଇଁ। କୋଉ ରିଭର ଉପରେ ଅଛି? ଆପଣଙ୍କ ସବୁ କାଟିଦେବେ, ଆପଣଙ୍କ ସବୁ ନୁହେଁ, ପ୍ରଥମଟାକୁ ଟିକେ ମାରନ୍ତୁ। କଣ କହିଲେ? ସତଲେଜ ରିଭର ଉପରେ ଅଛି, ବୁଝିଲେ ନା? ତ ସତଲେଜ ରିଭର ଉପରେ ସେ ଡ୍ୟାମ୍ଟା ଜାଣିବା ଦରକାର, ମନେ ରଖିଥିବେ, ସେଇଟା ହିଁ ଆପଣଙ୍କର ଭାକ୍ରା ଡ୍ୟାମ୍। ଭାକ୍ରା ଡ୍ୟାମ୍ ଯୋଉଟା କହୁଛନ୍ତି ହାଇଏଷ୍ଟ ଗ୍ରାଭିଟେସନାଲ ଡ୍ୟାମ୍, ବୁଝିଲେ ନା? ଏଟା ଆପଣଙ୍କର ଆକ୍ଚୁଆଲି କଣ କହିଲେ, ଏଟା ସିଚୁଏଟେଡ କୋଉଠି ଅଛି କହିଲେ? ସିଚୁଏଟେଡ ଗୋଟିଏ ଜାଗାରେ ସିଚୁଏଟେଡ ନାହିଁ, ଏଟା ଗୋଟେ ବର୍ଡର ଭିତରେ ଅଛି। ଯେମିତିକି situated on the border of ଦିଟା ଷ୍ଟେଟ୍, ଟୁ ଷ୍ଟେଟ୍। ମାନେ ଶୁଣନ୍ତୁ ଟିକେ, କଣ କହିଲେ? ଗୋଟେ ହଉଛି ଆପଣଙ୍କର ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ବେଳେ ବେଳେ ମାନେ ପାଟି ଅଟକି ଯାଉଛି, ହିମାଚଳ ପ୍ରଦେଶ, ଆଉ ଗୋଟେ କଣ କହିଲେ? ଏଣ୍ଡ ପଞ୍ଜାବ। ତେଣୁ ପଞ୍ଜାବ ଆଉ ଆପଣଙ୍କର ଯୋଉ ହିମାଚଳ ପ୍ରଦେଶ ଯୋଉ ବର୍ଡର ଅଛି, ତ ସେଇଠି ଅଛି। ଯଦି ଇଭେନ୍ ଯଦି ଏକ୍ଜାମିନର ଆପଣଙ୍କୁ ହଟକେଇବାକୁ ଚାହିଁଲା, ସେ କହିବ କୋଉ ସିଟି ପାଖରେ ଅଛି, ଆପଣ କିଛି ନାନଗଲ ସିଟି ବୋଲି ଗୋଟେ ଅଛି। ଛାଡ଼ନ୍ତୁ ନା, ଏତେ ଡିଟେଲ୍ସରେ ଯାଆନ୍ତୁ, ଏତେ ଡିଟେଲ୍ସରେ ପକେଇବ ନାହିଁ, ବୁଝିଲେ? ଖାଲି ଜାଣିଥାନ୍ତୁ ହିମାଚଳ ପ୍ରଦେଶ ଆଉ ପଞ୍ଜାବର ବର୍ଡରରେ ସତଲେଜ ରିଭର ଉପରେ ଇଣ୍ଡିଆର ସବୁଠୁ ହାଇଏଷ୍ଟ ଗ୍ରାଭିଟେସନାଲ ଡ୍ୟାମ୍ ଅଛି, ଯୋଉ ଡ୍ୟାମ୍ର ନାଁ ହଉଛି କଣ ନା ଭାକ୍ରା ଡ୍ୟାମ୍। କ୍ଲିୟର? ଚାଲ ଦେଖନ୍ତୁ ଡିଅର, କ୍ୱେଶ୍ଚନଟି ହଉଛି କୋଉ ରିଭର ଉପରେ ଆପଣଙ୍କର ମାଟାଟିଲା ଡ୍ୟାମ୍ ଅଛି? ମାଟାଟିଲା ପ୍ରନାଉନ୍ସିଏସନ ଆପଣ ହିସାବରେ ଦେଖିବେ, କୋଉଠି କୋଉ ରିଭର ଉପରେ ଅଛି ଆପଣଙ୍କ ସାର୍? ରିହାନ୍ଦ, ମହାନଦୀ ନୁହେଁ, ମହାନଦୀ ଉପରେ କୋଉ ଡ୍ୟାମ୍ ଅଛି ଆପଣଙ୍କ ଆଗକୁ ଡିସ୍କସନ କରିବି। ତେଣୁ ଶୁଣନ୍ତୁ, ବେତୱା ରିଭର ଉପରେ ଆପଣଙ୍କର ଅଛି କଣ କହିଲେ ଏଇ ଯୋଉ ଡ୍ୟାମ୍ଟା, ବୁଝିଲେ ନା? ତ ଏଇଟା ଯଦି ଚାହିଁଲା କୋଉ ଷ୍ଟେଟରେ ଆପଣଙ୍କ ସାର୍? ଉତ୍ତରପ୍ରଦେଶରେ, ଉତ୍ତର ପ୍ରଦେଶ। ଆପଣ କହିବେ ସାର୍ ଏଇଟା କଣ ଇମ୍ପୋର୍ଟାଣ୍ଟ? ମୁଁ କହିବି ଏଟା ଅଲରେଡି ସିଜିଏଲ ପରୀକ୍ଷାରେ ପଡି ସାରିଛି, ସେଣ୍ଟ୍ରାଲ ସିଜିଏଲ, ତେଣୁ ମନେ ରଖିଥିବେ। ଯେମିତି ଆପଣ ମାର୍କ କରନ୍ତୁ, ଗୋଟେ ଡ୍ୟାମ୍ ଅଛି ଆପଣଙ୍କର, ବୁଝିଲେ ନା, ଏଇ ବେତୁଆ ରିଭର ଉପରେ। ମୁଁ ବେତୁଆ ରିଭର କଥା କାହିଁକି କହୁଛି? କାରଣ ୟା ଉପରେ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଛି, ଯୋଉ ଡ୍ୟାମ୍ଟା କଣ କୁହନ୍ତି ଆପଣଙ୍କ ସାର୍? ରାଣୀ ଲକ୍ଷ୍ମୀବାଇ, ଲକ୍ଷ୍ମୀବାଇ କୁହନ୍ତୁ ଯେ ଡ୍ୟାମ୍। ତେଣୁ ରାଣୀ ଲକ୍ଷ୍ମୀବାଇ dam also on Betwa river. କୋଉଠି ଅଛି ଆପଣଙ୍କ? ସେଇ ୟୁପିରେ ଅଛି। ତେଣୁ କନଫ୍ୟୁଜନ ହବାର କିଛି ପଏଣ୍ଟ ହିଁ ଅଛି କିଛି ନାହିଁ। କ୍ଲିୟର? ଚલો ଆମେ ନେକ୍ସଟ ଯିବା। ଦେଖନ୍ତୁ ଡିଅର, କ୍ୱେଶ୍ଚନଟି ଅଛି, in which state is Rihand dam located? କୋଉ ଷ୍ଟେଟରେ, କୋଉ ରାଜ୍ୟରେ ରିହାନ୍ଦ ଡ୍ୟାମ୍ଟା ଅଛି? ଅଧିକା ଟିକେ ଷ୍ଟାର ମାରନ୍ତୁ, ବହୁତ ଫ୍ରିକ୍ୱେଣ୍ଟଲି ପଡେ ଯେ ଆପଣଙ୍କ ସାର୍ ଉତ୍ତରପ୍ରଦେଶରେ ଅଛି। ଉତ୍ତରପ୍ରଦେଶ ରିହାନ୍ଦ ଡ୍ୟାମ୍ଟା କୋଉ ରିଭର ଉପରେ ଅଛି ଆପଣଙ୍କ ସାର୍? ରିହାନ୍ଦ ରିଭର ଉପରେ ଅଛି। ଏଇଠି ଦେଖନ୍ତୁ ରିଭରଟା, ରିହାନ୍ଦ ରିଭର, ବୁଝିଲେ ନା ନାଇଁ? ତ ରିହାନ୍ଦ ରିଭର ଉପରେ ଆପଣଙ୍କର ଅଛି କଣ କହିଲେ ରିହାନ୍ଦ ଡ୍ୟାମ୍ଟା। ହେଲା, ଚାଲନ୍ତୁ ଆଉ ଶୁଣନ୍ତୁ, ଏଇ ଯୋଉ ଆପଣଙ୍କର ଯୋଉ ଦେଖୁଛନ୍ତି, ଏଇ ଯୋଉ କଣ କହିଲେ, ଏଇ ଯୋଉ ଆପଣଙ୍କର ଏଇ ଯୋଉ ଡ୍ୟାମ୍ ଉପରେ, ଏଇ ଯୋଉ ରିହାନ୍ଦ ଡ୍ୟାମ୍ ପାଖରେ, ମାନେ ରିହାନ୍ଦ ରିଭର ଉପରେ ଗୋଟେ ଇଣ୍ଡିଆର, ମାର୍କ କରନ୍ତୁ, ଇଣ୍ଡିଆସ୍ ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ ଅଛି। ଆର୍ଟିଫିସିଆଲ ଲେକ୍ ମାନେ ଗୋଟେ ଲେକ୍ଟା ମେନ୍ ମେଡ୍ କ୍ରିଏଟ୍ କରାହେଇଛି, ବୁଝିଲେ? ଇଣ୍ଡିଆର ସବୁଠୁ ବଡ ଆର୍ଟିଫିସିଆଲ ଲେକ୍ କ୍ରିଏଟ୍ କରାହେଇଛି, ଯାହାର ନାଁ ଉଦ୍ଧୃତ କମା ଭିତରେ ଲେଖୁଛି, ମନେ ରଖିଥିବେ, ଗୋବିନ୍ଦ ବଲ୍ଲଭ ପନ୍ଥ। ଆରେ ପନ୍ଥ ସେ କ୍ରିକେଟର ନୁହନ୍ତି ମ, ଇଏ ଆଉ ଜଣେ ସାଗର, ବୁଝିଲେ କି ନାଇଁ? ତେଣୁ ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଡ୍ୟାମ୍ଟା ଆପଣଙ୍କର ଇଣ୍ଡିଆର ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍, ଯୋଉଟା ଆପଣଙ୍କର ଅଛି ଏଇ ରିହାନ୍ଦ ଡ୍ୟାମ୍ ଉପରେ। ବୁଝିଲେ କି ନାଇଁ? ସେ ପାଖରେ ଅଛି, ଆଉ ଡ୍ୟାମ୍ ଉପରେ କ'ଣ ଆଉ ରହିବ କି? ସେ ପାଖରେ ଅଛି, ଆଉ କ'ଣ, ରିହାନ୍ଦ ରିଭର ଉପରେ। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, on which river is the Idukki Dam located? ମୁଁ ଆପଣଙ୍କୁ ଅଲରେଡି କହିକି ଆସିଛି, ଇଡୁକି ଡ୍ୟାମ୍ଟା କୋଉଠି ଅଛି? ଆପଣ କହିବେ ସାର୍ ପେରିୟାର ରିଭର ଉପରେ ଅଛି। ତେଣୁ ଅପସନ ନମ୍ବର ସି। ବୁଝିପାରିଲେ ନା? ପେରିୟାର ରିଭର ଉପରେ ଅଛି, ଠିକ ଅଛି। କୋଉ ଷ୍ଟେଟ୍ରେ ଯଦି କହିଲେ, ଆପଣଙ୍କ ସାର୍ ଅନ୍ କେରଳ। ମାର୍କ କରନ୍ତୁ, ମୁଁ ଲେଖିଦେଉଛି କେରଳ। ବୁଝିଲେ ନା? ତ କେରଳ ରିଭର ଉପରେ ଆପଣଙ୍କର ଇଡୁକି ଡ୍ୟାମ୍ଟା ଅଛି, ହେଲା କି? ଆଚ୍ଛା, ଶୁଣନ୍ତୁ, ଏଇ ଯୋଉ ଇଡୁକି ଡ୍ୟାମ୍, ଗୋଟେ ଗୋଟେ ଜାଗାରେ ଏକ୍ଜାମିନର କ'ଣ କରେ, ଇଡୁକି ଡ୍ୟାମ୍ର ନାଁଟାକୁ ଚେଞ୍ଜ କରିଦେଇଥାଏ। କାରଣ ସେଇ ଡ୍ୟାମ୍ଟାକୁ ଇଭେନ୍ କ'ଣ କହନ୍ତି କହିଲେ, ଆର୍କ ଡ୍ୟାମ୍ ବୋଲି କହନ୍ତି। ତେଣୁ ଆର୍କ ଡ୍ୟାମ୍ କୋଉଠି ପଡ଼ିଯାଇଥିବ, ଆପଣ କହିବେ ସାର୍ ଆମେ ପଢିନୁ। ଆର୍କ ଡ୍ୟାମ୍ ପଢୁ କି ଇଡୁକି ଡ୍ୟାମ୍ ପଢୁ, ଆପଣ କହିବେ କେରଳର ପେରିୟାର ରିଭର ଉପରେ ଅଛି। ବୁଝିଲେ ନା? କ୍ଲିୟର? ଚାଲନ୍ତୁ, ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର କ'ଣ, କୋଉ ରାଜ୍ୟରେ ଆଲମାଟି ଡ୍ୟାମ୍ ଅଛି? ମାର୍କ ରଖୁଥିବେ, ସବୁ ଜିନିଷ ଷ୍ଟାର ଟିକେ ଅଧିକା ମାରି ରଖୁଥିବେ, ଆପଣମାନେ ଜାଣିପାରୁଥିବେ କ୍ୱେଶ୍ଚନ। ତ ଆଲମାଟି ଡ୍ୟାମ୍ଟା ଆପଣଙ୍କର କୋଉ ରାଜ୍ୟ ଉପରେ ଅଛି, ମାନେ କୋଉ ରାଜ୍ୟରେ ଅଛି? ଆପଣଙ୍କ ସାର୍ ତାମିଲନାଡୁ କି? ବିହାର ନୁହେଁ, ମାରନ୍ତୁ କର୍ଣ୍ଣାଟକ। ବୁଝିଲେ ନା? କର୍ଣ୍ଣାଟକ ଉପରେ ଆଲମାଟି ଡ୍ୟାମ୍ଟା ଅଛି। ଏଇଟା କୋଉ ରିଭର ଉପରେ ଅଛି? ଆପଣ କହିବେ ସାର୍ ଆଲମାଟି କୃଷ୍ଣା ରିଭର ଉପରେ ଅଛି, କୃଷ୍ଣା ରିଭର। ବୁଝିଲେ ନା? ତ କୃଷ୍ଣା ରିଭର ଉପରେ ଆପଣଙ୍କର ଆଲମାଟି ଡ୍ୟାମ୍ କର୍ଣ୍ଣାଟକରେ ଅଛି। ଆଚ୍ଛା, କର୍ଣ୍ଣାଟକ କଥା ପଡ଼ିଛି, ମୁଁ କର୍ଣ୍ଣାଟକର ଗୋଟେ ଡ୍ୟାମ୍ କହୁଛି, ଯୋଉଟା ନାଁ ହେଉଛି କ'ଣ କହିଲେ, ମନେ ରଖିଥିବେ, କୃଷ୍ଣା ସାଗର ଡ୍ୟାମ୍। ବୁଝିଲେ ନା? ତ କୃଷ୍ଣା ସାଗର ଡ୍ୟାମ୍ଟା ଯୋଉ ଅଛି, ସେଟା ଆପଣ କୋଉଠି ଅଛି କହିଲେ, ଆପଣଙ୍କ ସାର୍ କର୍ଣ୍ଣାଟକର ଅଛି, କିନ୍ତୁ କୃଷ୍ଣା ରିଭର ଉପରେ ନାହିଁ, ହେଲା କି? ସେଟା ଅଛି କ'ଣ କହିଲେ, କାବେରୀ ରିଭର ଉପରେ, କାବେରୀ ରିଭର। ବୁଝିଲେ ନା ମୁଁ କ'ଣ କହିବାକୁ ଚାହୁଁଛି? ଯେ ଆପଣଙ୍କର କୃଷ୍ଣା ସାଗର ଡ୍ୟାମ୍ଟା ପରୀକ୍ଷାରେ ପଡ଼ିଲେ ଆପଣ କହିବେ କର୍ଣ୍ଣାଟକରେ ଅଛି, ବାକି ରିଭର ଅଛି ଆପଣଙ୍କର କାବେରୀ ରିଭର ଉପରେ। ବାକି ଯୋଉ ଆଲମାଟି ଡ୍ୟାମ୍ଟା ଆପଣଙ୍କର କୃଷ୍ଣା ରିଭର ଉପରେ ଅଛି। ବୁଝିପାରୁଛନ୍ତି ନା ଟିକେ? ମନେ ରଖିଥିବେ, ହେଲା। ଚାଲନ୍ତୁ, ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି ଆପଣଙ୍କର କ'ଣ ନା, କୋଉ ରାଜ୍ୟରେ ଆପଣଙ୍କର ମେଟ୍ୟୁର ଡ୍ୟାମ୍ଟା ଅଛି? ମେଟ୍ୟୁର ଡ୍ୟାମ୍ଟା ଆପଣଙ୍କର କୋଉ ରାଜ୍ୟ ଉପରେ ଅଛି? ଆପଣଙ୍କର ସାର୍ ମେଟ୍ୟୁର ଡ୍ୟାମ୍ଟା ଆପଣଙ୍କର ତାମିଲନାଡୁ। ଆପଣ ଛାଡ଼ିକି ଆଇଲେ ପ୍ରିଭିୟସ୍ କ୍ୱେଶ୍ଚନ ମନେ ଦୁଃଖ ହବ, ତାମିଲନାଡୁ ଉପରେ ଅଛି। ବୁଝିଲେ ନା? ଆଚ୍ଛା, ମେଟ୍ୟୁର ଡ୍ୟାମ୍ଟା ଯଦି ପରୀକ୍ଷାରେ ପଡ଼ିଛି ଯେ ଆପଣଙ୍କର କୋଉ ରିଭର ଉପରେ ଅଛି, ଆପଣ କହିବେ ସାର୍ କାବେରୀ ରିଭର ଉପରେ ଅଛି, କାବେରୀ ରିଭର। ବୁଝିଲେ? ଆରେ ସେଇ କାବେରୀ, ଯୋଉ କାବେରୀ କ'ଣ କହନ୍ତି କହିଲେ, ଅଲସୋ କଲ୍ଡ ଏଜ୍, କୁହନ୍ତୁ ୟାର, ଆଉ ଗୋଟେ ତା ନାଁ ଅଛି, କ'ଣ କହିଲେ ନା ଗଙ୍ଗା ଅଫ ସାଉଥ, ମାନେ ସାଉଥ ଇଣ୍ଡିଆର, ସାଉଥ ଇଣ୍ଡିଆ। ବୁଝିଲେ? ତ ସାଉଥ ଇଣ୍ଡିଆର ଗଙ୍ଗା ବୋଲି ବି ସମ୍ବୋଧନ କରନ୍ତି କାବେରୀ ରିଭରକୁ। ଦେଖନ୍ତୁ, ମୁଁ ରିଭର ଉପରକୁ ଟୋଟାଲି ଯାଉନି, କାରଣ କୋଉ ରିଭରକୁ କ'ଣ କହନ୍ତି, କୋଉ ରିଭର କୋଉଠି ଅରିଜିନ ହେଇଛି, କୋଉ ରିଭର କେତେ ପର୍ଯ୍ୟନ୍ତ ଫ୍ଲୋ କରୁଛି, ଇଷ୍ଟ ଫ୍ଲୋଇଂ କିଏ, ୱେଷ୍ଟ ଫ୍ଲୋଇଂ କିଏ, ମୁଁ ଅଲରେଡି ଆପଣଙ୍କର ସ୍ୱତନ୍ତ୍ର ଏଇ ଯୋଉ ଆର୍ଆଇ ପ୍ଲେ ଲିଷ୍ଟରେ ଦେଖନ୍ତୁ, ମୁଁ ଅଲରେଡି କଭର କରିକି ପକେଇଛି। ତ ଆଉଥରେ ସେୟା କହିକି ଟାଇମ୍ ଲସ୍ କରିବାକୁ ମୁଁ ଚାହୁଁନି। ତେଣୁ ଆପଣ ଟିକେ ଦେଖିଦେବେ, ରିଭର ସିଷ୍ଟମ ଉପରେ ଗ୍ୟାରେଣ୍ଟେଡ ପରୀକ୍ଷାରେ ପାଇବେ। ଆପଣଙ୍କର ଓଡ଼ିଶା ରିଭର ସିଷ୍ଟମ ଆଉ ଏଇ ଯୋଉ ଇଣ୍ଡିଆନ ରିଭର ସିଷ୍ଟମ ମୁଁ କଭର କରିଛି। କ୍ଲିୟର? ଓଡ଼ିଶା ରିଭର ସିଷ୍ଟମ ତ ଏକଦମ କନେକ୍ଟେଡ। ଥରିଏ ଦେଖନ୍ତୁ, ଲାଇଫ ଲଙ୍ଗ ଆପଣ ମୋର ଫ୍ୟାନ୍ ହେଇଯିବେ ପୁରା। ବୁଝିଲେ କି ନାଇଁ? ଦେଖନ୍ତୁ ତ, Nagarjuna Sagar Dam is situated in the border of Telangana and dash. ଯୋଉ ଆପଣଙ୍କ ନାଗାର୍ଜୁନ ସାଗର ଡ୍ୟାମ୍, ବୁଝିଲେ କି ନାଇଁ? ତ ଏଇଟା ଆକ୍ଚୁଆଲି ଗୋଟିଏ ଷ୍ଟେଟ୍ ନାହିଁ, ଏଇଟା ଗୋଟେ ବର୍ଡରରେ ଅଛି। ବୁଝିଲେ ନା? ଯେମିତି ଆପଣ ତେଲେଙ୍ଗାନା ରହିଲା, ଆଉ କୋଉ ଷ୍ଟେଟ୍ର ବର୍ଡର ସହିତ କନେକ୍ଟ କରିଛି? ଆପଣ କହିବେ ସାର୍ ଆନ୍ଧ୍ରପ୍ରଦେଶ। ବୁଝିଲେ ନା? ତ ସବୁ ଷ୍ଟେଟ୍ର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସାରିଲି, କର୍ଣ୍ଣାଟକ, ତାମିଲନାଡୁ, ଗୁଜୁରାଟ, ରାଜସ୍ଥାନ ସବୁ ସାରି ସାରିକା ଅଛି। ତ ଏଇ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ଭିତରେ ଯୋଉ ଡ୍ୟାମ୍ଟା ଅଛି ଯୋଉ ବର୍ଡରରେ, ସେଟା ହଉଛି ଆପଣ ନାଗାର୍ଜୁନ ସାଗର ଡ୍ୟାମ୍। ଏକ୍ଜାମିନର ପକେଇବାକୁ ଚାହିଁବ ଯେ କୋଉ ରିଭର ଉପରେ ଅଛି, ଆପଣ କହିବେ ସାର୍ ଶୁଣନ୍ତୁ, ଏଇଟା ହଉଛି ଅନ୍ କୃଷ୍ଣା ରିଭର, କୃଷ୍ଣା ରିଭର। ବୁଝିପାରୁଛନ୍ତି ଡିଅର? ଚାଲନ୍ତୁ, ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି ଆପଣଙ୍କର Farakka Dam project is located in which state? କୋଉ ରାଜ୍ୟରେ ଫାରାକ୍କା ଡ୍ୟାମ୍ଟା ଇଣ୍ଡିଆର ଅଛି? ଆପଣଙ୍କ ସାର୍ ଫାରାକ୍କା ଏଠି ବ୍ୟାରେଜ ଲେଖିଛନ୍ତି, ଛାଡ଼ନ୍ତୁ, ଡ୍ୟାମ୍ଟା ଦେଖନ୍ତୁ। ଡ୍ୟାମ୍ଟା ହେଉଛି ଆପଣଙ୍କର କୋଉଠି ଅଛି? ଆପଣଙ୍କ ସାର୍ ୱେଷ୍ଟ ବେଙ୍ଗଲରେ ଅଛି। କୋଉ ରିଭର ଉପରେ? ଆପଣଙ୍କ sir on Ganga river, Ganga river. ବୁଝିଲେ? ଆମ ଇଣ୍ଡିଆର ପବିତ୍ର ରିଭର ଗଙ୍ଗା ନା, ତ ଗଙ୍ଗା ରିଭର ଉପରେ ଅଛି। କ୍ଲିୟର? ଚାଲନ୍ତୁ, ଦେଖନ୍ତୁ, କୋଉ ରିଭର ଉପରେ ଆପଣଙ୍କର, ମାନେ ସରି, କୋଉ ରାଜ୍ୟରେ ଆପଣଙ୍କର ଅଞ୍ଜାନ ଡ୍ୟାମ୍ଟା ଅଛି? ବୁଝିଲେ? ଅଞ୍ଜାନ କ'ଣ ଆମେ ତ ସମସ୍ତେ ଜାଣିଛନ୍ତି। ତ କୋଉ ରିଭର ଉପରେ କହିଲେ ଉତ୍ତରପ୍ରଦେଶ କି? ମୁଁ ବିହାର, ଉତ୍ତରପ୍ରଦେଶ ସାରିକି ଆସିଛନ୍ତି, ହେଇଥିଲେ ସେଠି ମୁଁ କହିଥାନ୍ତି। ବୁଝିଲେ କି ନାଇଁ? ମନେ ରଖନ୍ତୁ, ଆଉ ଏଇ ଯୋଉ ୱେଷ୍ଟ ବେଙ୍ଗଲ ବି ସାରିକି ହେଲେ ଇଏ ନୁହେଁ, ମନେ ରଖିବେ ବିହାର। ବିହାରରେ ଆପଣଙ୍କର ଅଞ୍ଜାନ ଡ୍ୟାମ୍ଟା ଅଛି, ହେଲା। ଆଉ ଯଦି ଆପଣଙ୍କର ପଚାରିବାକୁ ଚାହିଁଲେ ଏଟା କୋଉ ରିଭର ଉପରେ ଅଛି, ମନେ ରଖିଥିବେ ଅଞ୍ଜାନ ନା, ତ ମନେ ରଖିଥିବେ ଅଜୟ ରିଭର ଉପରେ ଅଛି, ଅନ୍ ଅଜୟ ରିଭର। ବୁଝିଲେ? ତ ଅଜୟ ରିଭର ଉପରେ ଆପଣଙ୍କର ଅଛି କ'ଣ କହିଲେ ଅଞ୍ଜାନ ଡ୍ୟାମ୍ଟା। ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ବିହାରରେ, ବିହାର ଗଲା କୁଆଡେ, ଏଇ ଯୋଉ ବିହାରରେ ଆଉ ଗୋଟେ ଡ୍ୟାମ୍ ଅଛି। ଆଚ୍ଛା, ବିହାରର ସୋର ରିଭର ବୋଲି କାହାକୁ କହନ୍ତି? ମତେ ଆପଣ କହିବେ ନା କମେଣ୍ଟରେ କହିବେ ଟିକେ, ହେଲା କି? ବିହାରର ସୋର ବୋଲି କୋଉ ରିଭରକୁ କୁହନ୍ତି? ଶୁଣନ୍ତୁ, ବିହାରର ଗୋଟେ ରିଭର ଅଛି, ତା ନାଁ ହେଉଛି କୋଶି ଡ୍ୟାମ୍। କୋଶି ଡ୍ୟାମ୍ ଏଇଟା କୋଉ ରିଭର ଉପରେ ଅଛି ଆପଣଙ୍କ sir? On Kosi river, Kosi river, ହେଲା କି? ମତେ ୱେଷ୍ଟ ବେଙ୍ଗଲର ମୁଁ ଏଇଠି ଲେଖିଦଉଛି, ହୋମୱାର୍କ ଆପଣଙ୍କ ପାଇଁ ଦଉଛି, ମତେ କହିବେ ଆପଣ, ହେଲା କି? ଏଇ ଯୋଉ ୱେଷ୍ଟ ବେଙ୍ଗଲର କୋଉ ରିଭରକୁ ସୋର ରିଭର ବୋଲି କହନ୍ତି? କୋଉ ରିଭର? ସୋର ରିଭର ବୋଲି କୁହନ୍ତି, ହେଲା କି? ସୋର, ଆରେ ଲେଖିଦେବେ ୟାର। ଆଉ ଗୋଟେ କଣ କ୍ୱେଶ୍ଚନ ବୁଝିପାରୁଛନ୍ତି? ଆରେ ଭାବନାକୁ ବୁଝନ୍ତୁ। ଶୁଣନ୍ତୁ, ଆଉ ଗୋଟେ କଣ କହିଲେ, ବିହାରର ସୋର ବୋଲି କୋଉ ରିଭରକୁ କୁହନ୍ତି କହିବେ। ବିହାର ସୋର ହେଲା ରିଭର କୋଉଟା ବୋଲି କହିବେ ଆପଣ। ଏଇ ଦିଟା କ୍ୱେଶ୍ଚନ ମତେ କହିବେ। ଆଉ ଆମ ଓଡ଼ିଶା ସୋର ବି କହିବେ ତ, ଆମ ଓଡ଼ିଶାର କୋଉ ରିଭରକୁ ସୋର ରିଭର ବୋଲି କହନ୍ତି? ସୋର ରିଭର, ବୁଝିଲେ ନା? ଏଇ ତିନିଟା କ୍ୱେଶ୍ଚନ ଆପଣ ଟିକେ ଦେବାକୁ ଚେଷ୍ଟା କରିବେ। ଦେଲେ ବହୁତ ଭଲ, ନଦେଲେ ଆପଣଙ୍କ ଉପରେ ଆହୁରି ଭଲ, ବୁଝିଲେ କି ନାଇଁ? ଚାଲନ୍ତୁ, ଆମେ ନେକ୍ସଟ ଯିବା। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, in which state Maithon Dam located? କୋଉଠି ଆପଣଙ୍କ କୋଉ ରାଜ୍ୟରେ ମୈଥନ ଡ୍ୟାମ୍ଟା ଅଛି? ଆପଣଙ୍କ ସାର୍ ବିହାର ସାରିକି ଆଇଲେ, ତେଣୁ ବିହାର କାଟନ୍ତୁ, ବୁଝିଲେ କି ନାଇଁ? ଉତ୍ତରାଖଣ୍ଡ ସାରିଛନ୍ତି, ରାଜସ୍ଥାନ ସାରିଛନ୍ତି, ଝାଡ଼ଖଣ୍ଡଟା ରହିଛି ଆପଣଙ୍କର। ତେଣୁ ଝାଡ଼ଖଣ୍ଡରେ ଆପଣଙ୍କର ଅଛି ଆପଣ ମୈଥନ ଡ୍ୟାମ୍ଟା। ଯଦି ଆପଣଙ୍କର ଏକ୍ଜାମିନର ପକେଇବାକୁ ଚାହିଁଲା ଯେ କୋଉ ରିଭର ଉପରେ ଅଛି, ଆପଣଙ୍କ ସାର୍ ମନେ ରଖିଥିବେ, ବାରାକର ରିଭର ଗୋଟେ ଅଛି, ବାରାକର ରିଭର, ଏଇ ରିଭର ଉପରେ ଅଛି। ଏଠି ଜାଣିଛନ୍ତି, ଆଉ ଗୋଟେ ଅଛି କଣ କହିଲେ, ଯୋଉ ଆପଣଙ୍କର ତେଲିଆ ଡ୍ୟାମ୍ ବି ଅଛି, ସେଟା ବି ଆପଣଙ୍କର ଏଇ ରିଭର ଉପରେ ଅଛି। ତେଣୁ ଏଇ ଝାଡ଼ଖଣ୍ଡରେ ଅଛି, ବୁଝିପାରିଲେ ନା? ତେଣୁ ତେଲିଆ ରିଭର, ତେଲିଆ ଡ୍ୟାମ୍ ହଉ କି ଆପଣଙ୍କର ମୈଥାନ ଡ୍ୟାମ୍ ହଉ, ଆପଣଙ୍କର ଝାଡ଼ଖଣ୍ଡରେ ବାରାକା ରିଭର ଉପରେ ଅଛି। କ୍ଲିୟର? ଚାଲନ୍ତୁ, ଦେଖନ୍ତୁ ଡିଅର, କ୍ୱେଶ୍ଚନଟି ହେଉଛି, on which river Omkareshwar Dam is located? Mark କରନ୍ତୁ, ମୁଁ ଏବେ ଟିକେ ଭଲ କ୍ୱେଶ୍ଚନ ଗୋଟେ ପକେଇଛି ଆପଣଙ୍କର, ସବୁ ତ ଇମ୍ପୋର୍ଟାଣ୍ଟ। ଓମକାରେଶ୍ୱର ଡ୍ୟାମ୍ଟା ଆପଣଙ୍କର କୋଉ ରିଭର ଉପରେ ସିଚୁଏଟେଡ୍ ଅଛି? ନର୍ମଦା, ଗଙ୍ଗା, ବେତୱା ନା ୟମୁନା? ସବୁ ବଢିଆ ରିଭର, ବୁଝିଲେ ନାଇଁ? ପବିତ୍ର ରିଭର ସବୁ। ମନେ ରଖିଥିବେ, ଆପଣଙ୍କ କୋଉ ରିଭର ନା ନର୍ମଦା ରିଭର ଉପରେ, ବୁଝିଲେ ନା? ମତେ କହିବେ ତ, କୋଉ ଦିଟା ରିଭରର ସଙ୍ଗମରୁ, ବୁଝିଲେ କି ନାଇଁ, କୋଉ ଦିଟା ରିଭରର ସଙ୍ଗମରୁ ଆପଣଙ୍କର ସୃଷ୍ଟି ହେଇଛି କଣ କହିଲେ ଯେ ଗଙ୍ଗା ସୃଷ୍ଟି ହେଇଛି? ମୁଁ ଆପଣଙ୍କୁ କହିଛି, ସବୁ ପ୍ରୟାଗ କଥା କହିଛି। ତେଣୁ କୋଉ ଗୋଟେ ପ୍ରୟାଗରୁ ଆପଣଙ୍କର ସୃଷ୍ଟି ହେଇଛି କିଏ କହିଲେ? ଗଙ୍ଗା ରିଭର। ମତେ କହିବେ ସେଟା, ହେଲା, ଜଣେଇବେ ମତେ। ମୁଁ ଆପଣଙ୍କ ରିଭର ସିଷ୍ଟମର କହିଛି, ରିଭର ସିଷ୍ଟମର କ୍ଲାସ ଦେଖିକି ମତେ କହିବେ ଆପଣ, ହେଲା? ବୁଝିପାରୁଛନ୍ତି ନା? ଗଙ୍ଗା ଦିଟା ରିଭର ସଙ୍ଗମରୁ ଗଙ୍ଗା ସୃଷ୍ଟି ହେଇଛି। ସେ ଦିଟା ରିଭର କଣ ଆଉ ସେଇ ଯୋଉ ପ୍ରୟାଗର ସୃଷ୍ଟି ହେଇଛି, ସେଇ ପ୍ରୟାଗଟା କଣ ହେଲା? ଦେଖନ୍ତୁ ତ, ଓମକାରେଶ୍ୱର ଡ୍ୟାମ୍ କୋଉ ରିଭର ଉପରେ? ଆପଣଙ୍କ ସାର୍ ନର୍ମଦା ରିଭର ଉପରେ ଅଛି। ଆଚ୍ଛା, ନର୍ମଦା ରିଭର ଉପରେ ଦେଖନ୍ତୁ, ମୁଁ କହୁଛି ଶୁଣନ୍ତୁ, ନର୍ମଦା ରିଭର ଉପରେ ଆଉ ଗୋଟେ ରିଭର, ଆଉ ଗୋଟେ ଡ୍ୟାମ୍ ଅଛି, ଇନ୍ଦିରା ସାଗର ଡ୍ୟାମ୍, ବୁଝିଲେ ନା? ତ ମନେ ରଖିଥିବେ। ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ଓମକାରେଶ୍ୱର ଡ୍ୟାମ୍ ଯୋଉ ନର୍ମଦା ରିଭର ଉପରେ ଅଛି, ଏଟା ଆକ୍ଚୁଆଲି କୋଉ ରାଜ୍ୟରେ ଅଛି କହିଲେ ଆପଣଙ୍କ ସାର୍ ଏମପିରେ ଅଛି, ମାନେ ମଧ୍ୟପ୍ରଦେଶରେ, ମଧ୍ୟ ପ୍ରଦେଶ, ବୁଝିଲେ କି ନାଇଁ? ମନେ ରଖିଥିବେ, ହେଲା କି? ଆଚ୍ଛା, ଏଇ ମଧ୍ୟପ୍ରଦେଶ ଉପରେ ଆପଣଙ୍କର ଗାନ୍ଧୀ ସାଗର ଡ୍ୟାମ୍ ଗୋଟେ ଅଛି, ଗାନ୍ଧୀ ସାଗର ଡ୍ୟାମ୍। ତ ଗାନ୍ଧୀ ସାଗର ଡ୍ୟାମ୍ଟା ଏଇ ମଧ୍ୟପ୍ରଦେଶରେ ଅଛି। ବାକି ସେଟା ଆପଣଙ୍କର ନର୍ମଦା ରିଭର ଉପରେ ନାହିଁ, ସେଟା ଅଛି ଚମ୍ବଲ ରିଭର ଉପରେ, ଚମ୍ବଲ ରିଭର, ବୁଝିପାରିଲେ ନା? ଚାଲନ୍ତୁ, ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିଅର, କ୍ୱେଶ୍ଚନଟା ହଉଛି ଆପଣଙ୍କର କୋଉ ଷ୍ଟେଟରେ, କୋଉ ରାଜ୍ୟରେ କୋଇନା ଡ୍ୟାମ୍ ଅଛି? କୋଉ ରାଜ୍ୟରେ କୋଇନା ଡ୍ୟାମ୍ଟା ଅଛି ଆପଣ କୁହନ୍ତୁ। ଚାରିଟା ଅପସନ ଆପଣଙ୍କ ସାମ୍ନାରେ ଅଛି। କୋଇନା ଡ୍ୟାମ୍ କୋଉଠି ଅଛି କହିଲେ ମନେ ରଖିଥିବେ, ମହାରାଷ୍ଟ୍ର ରାଜ୍ୟରେ ଅଛି। କୋଇନା ଡ୍ୟାମ୍ଟା ଆପଣ କୋଉ ରିଭର ଉପରେ ଅଛି? ଆପଣ କହିବେ ସାର୍ ସେ କଇଁଆ ରିଭର ଉପରେ ଅଛି। ଆରେ କଇଁଆ ନୁହେଁ ୟାର, କୋଇନା, ବୁଝିଲେ କି ନାଇଁ? ମନେ ରଖିବା ପାଇଁ କହିଲି। ତ କୋଇନା ରିଭର ଉପରେ ଆପଣଙ୍କର କୋଇନା ଡ୍ୟାମ୍ ଅଛି। ଏଇଟା ହଉଛି କୋଇନା ଡ୍ୟାମ୍ର ଫଟୋଟା, ବୁଝିପାରିଲେ ନା? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, in which state is the longest dam of India located? ଆମ ଭାରତର ସବୁଠୁ ଲମ୍ବା ବନ୍ଧଟା କୋଉ ରାଜ୍ୟରେ ଅଛି? ଆପଣ କହିବେ ସାର୍ ଆମ ଓଡ଼ିଶାରେ ଅଛି। ଆମ ଓଡ଼ିଶାର ସବୁଠୁ ଲମ୍ବା ବନ୍ଧ ଅଛି, ଯୋଉଟା ନାଁ ହଉଛି ହୀରାକୁଦ ବନ୍ଧ, ବୁଝିଲେ କି ନାଇଁ? ହୀରାକୁଦ ବନ୍ଧଟା ଆପଣଙ୍କର କୋଉ ନଦୀ ଉପରେ ଅଛି? ଆପଣଙ୍କ ସାର୍ ମହାନଦୀ ଉପରେ ଅଛି, ମହାନଦୀ। ଏବେ ମୁଁ ଆପଣଙ୍କର ଆମ ଓଡ଼ିଶାରେ ଯେତେ ଇମ୍ପୋର୍ଟାଣ୍ଟ ସବୁ ଡ୍ୟାମ୍ ଅଛି, ମୁଁ ଆପଣ ରିଭାଇଜ କରିଦେବି, ଖାଲି ଟିକେ ଶୁଣନ୍ତୁ। ମହାନଦୀ ରିଭର ଉପରେ ଅଛି ହୀରାକୁଦ ଡ୍ୟାମ୍। କେବେ ଆପଣଙ୍କର କନଷ୍ଟ୍ରକ୍ଟେଡ ହବା ପାଇଁ ଯୋଉ କଣ କହିଲେ ଫାଉଣ୍ଡେସନ ଷ୍ଟୋନ ରଖା ହେଇଥିଲା? ମନେ ରଖିଥିବେ, 1946ରେ ଫାଉଣ୍ଡେସନ ଷ୍ଟୋନ ରଖା ହେଇଥିଲା। ବାକି 1947ରେ ବନା ହବା କନଷ୍ଟ୍ରକ୍ସନ ଷ୍ଟାର୍ଟ ହେଇଥିଲା, ବୁଝିଲେ କି ନାଇଁ? ତ 1957ରେ ତ କଣ କହିଲେ ଯୋଉ ଇନାଗୁରେଟେଡ ହେଇଥିଲା, ଓପନିଂ ହେଇଥିଲା, ଓପନିଂ ଡେଟ୍ଟା ହଉଛି 1957। ତେଣୁ ଏଇ ତିନିଟା ଡେଟ୍କୁ ଟିକେ ବାରିକି ସେ ଟିକେ ଦେଖୁଥିବେ, ବୁଝିଲେ କି ନାଇଁ? ଆଚ୍ଛା ଶୁଣନ୍ତୁ, ଯୋଉ ଆପଣଙ୍କର ଏଇ ଯୋଉ ଡ୍ୟାମ୍ଟା ହେଇଥିଲା, ଟୋଟାଲ ତାର ଲେନ୍ଥ କେତେ କହିଲେ? ଟୋଟାଲ ଲେନ୍ଥ ଆପଣଙ୍କ ଟୋଟାଲ ଲେନ୍ଥ ହେଉଛି 25.8 କିଲୋମିଟର। ଯଦି ମାଇଲ୍ସର ଏକ୍ଜାମିନର ପଚାରିଥିବ, ଆପଣଙ୍କ 16 ମାଇଲ୍ସ, ବୁଝିଲେ ନା? ଶୁଣନ୍ତୁ, ଯଦି ଆପଣଙ୍କ ଦେଖନ୍ତୁ, ପୁରା ତ ଲେନ୍ଥ ଅଛି, କିନ୍ତୁ ମେନ୍ ସେକ୍ସନଟା ଯୋଉଟା ହୀରାକୁଦରେ ଅଛି, ସେଟା ମାତ୍ର 4.8 କିଲୋମିଟର। ଏଇଟା ମାତ୍ର ବୋଲି ଲାଗୁଛି ଆପଣଙ୍କୁ? 4.8 କିଲୋମିଟର ହେଲାଣି। ଆଉ ମାଇଲ୍ସରେ ଆପଣଙ୍କର 3 ମାଇଲ୍ସ, ବୁଝିପାରିଲେ ନା? ଏଇଟା ହେଉଛି ମେନ୍ ସେକ୍ସନଟା, ମେନ୍ ସେକ୍ସନ, ବୁଝିଲେ ନା? ତ ଟୋଟାଲ ଲେନ୍ଥ ଦେଇଛି କି ମେନ୍ ସେକ୍ସନ କଥା ଦେଇଛି, ଆପଣ ଟିକେ ବାରିକି ସେ ଦେଖିକି ମାରିବେ। କ୍ଲିୟର? ଏବେ ଚାଲନ୍ତୁ, ଆମ ଓଡ଼ିଶାର ଯେତେ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କର ଡିସ୍କସନ କରେଇବି। ବାକି ଗୋଟିଏ ଜିନିଷ ୟାର, ଆପଣ ଏଯାଏଁ ଗୋଟେ ଲାଇକ୍ କରିନାହାନ୍ତି। ମୁଁ କହିନାହିଁ ବୋଲି ଆପଣ ଲାଇକ୍ଟା ହିଁ କରିନାହାନ୍ତି।
ଲାଇକ୍ଟେ କରିଦିଅନ୍ତୁ ନା, ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ। ତ ନିଜର ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବିକି ଯୋଡ଼ନ୍ତୁ। ଦେଖନ୍ତୁ, ପରିଶ୍ରମରେ ମୁଁ କୌଣସି ପ୍ରକାର ହେଳା ଆପଣଙ୍କୁ କରୁନି। ଯୋଉ ବି ସିଲେକ୍ଟେଡ୍ ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ଏଇଭଳିଆ ସବୁ କଭର କରିଦେବି। ଏତିକି ମୋ ଉପରେ ଭରସା ରଖନ୍ତୁ। ଜମା ବି କୌଣସି ପ୍ରକାର ଟେନସନ୍ ନିଅନ୍ତୁନି, ଆରାମସେ ବିନ୍ଦାସ ପଢ଼ନ୍ତୁ, ଏକ୍ଜାମ ଭଲ ହବ। ବେଶୀ ଟେନସନ୍ ନେବେ, ଏକ୍ଜାମ ଖରାପ ହବ। କାରଣ ଅଧିକା ଟେନସନ୍ ଆପଣ ପଢ଼ି ପାରିବେନି। ତେଣୁ ପୁରା ରିଲାକ୍ସ ହେଇକି ପଢ଼ନ୍ତୁ। ବଢ଼ିଆ ଜାଗାରେ ମୁଁ ଆପଣଙ୍କୁ ନେଇକି ଠିଆ କରିଦେବି। କ୍ଲିୟର? ଏବେ ଆସନ୍ତୁ, ଆମ ଓଡ଼ିଶାର ରିଭର ଡ୍ୟାମ୍ କେତେଟା ମୁଁ ଆପଣଙ୍କୁ ଲେଖିଦେଉଛି, ସେଥିରେ ଆପଣଙ୍କୁ ମନେ ରଖିବାକୁ ଇଜି ହବ। ଦେଖନ୍ତୁ, ଗୋଟେ ଡ୍ୟାମ୍ ଆପଣ ଗଲା ହୀରାକୁଦ ଗଲା। ଆଉ ଦ୍ୱିତୀୟ ଡ୍ୟାମ୍ଟା କଥା ଶୁଣନ୍ତୁ। ଗୋଟେ ଅଛି କ'ଣ କହିଲେ? ମନ୍ଦିରା ଡ୍ୟାମ୍। ମନ୍ଦିରା ଡ୍ୟାମ୍, ବୁଝିଲେ ନା? ମନ୍ଦିରା ଡ୍ୟାମ୍ ଗୋଟେ ଅଛି। ଏଇଟା କୋଉ ରିଭର ଉପରେ ଅଛି ଆପଣଙ୍କ ସାର୍? ଅନ୍ ଶଙ୍ଖ ରିଭର, ଶଙ୍ଖ ରିଭର, ବୁଝିଲେ ନା? କୋଉଠି ଅଛି ଆପଣଙ୍କ ସାର୍? ନିୟର ରାଉରକେଲା, ନିୟର ରାଉରକେଲା, ବୁଝିଲେ ନା? ତ ରାଉରକେଲା ପାଖରେ ଆପଣଙ୍କର ମନ୍ଦିରା ଡ୍ୟାମ୍ ଶଙ୍ଖ ରିଭର ଉପରେ ଅଛି। ତୃତୀୟଟା ଶୁଣନ୍ତୁ। ପ୍ରଥମଟା କ'ଣ କହିଲେ? ମହାନଦୀ କଥା ମୁଁ ପ୍ରଥମ ଏଇ ଯୋଉ କ୍ୱେଶ୍ଚନ ଜଷ୍ଟ ପ୍ରିଭିୟସ୍ କରିକି ଆଇଲେ। ତୃତୀୟ ହେଉଛି, ମନେ ରଖନ୍ତୁ ଆପଣ, ଗୋଟେ ଅଛି ଜଳପଟ ଡ୍ୟାମ୍, ଜଲପଟ ଡ୍ୟାମ୍ ବୋଲି କହନ୍ତି, ଜଲପୁଟ ଡ୍ୟାମ୍, ଜଲପୁଟ ଡ୍ୟାମ୍, ବୁଝିଲେ ନା? ଏଇଟା ଆପଣଙ୍କର କୋଉ ରିଭର ଉପରେ ଅଛି ଆପଣଙ୍କ ସାର୍? ଅନ୍ ମାଛକୁଣ୍ଡ ରିଭର ଉପରେ ଅଛି, ମାଛକୁଣ୍ଡ ରିଭର, ବୁଝିଲେ ନା ନାଇଁ? ଜମା ବି ସ୍ପେଲିଂ ଉପରକୁ ଯିବେନି, କାରଣ ମୋ ସ୍ପେଲିଂ ଏତେ ବି ଠିକ ନୁହେଁ, ବୁଝିଲେ କି ନାଇଁ? ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ ଡ୍ୟାମ୍ ଅଛି, କ'ଣ କହିଲେ? ମନେ ରଖିଥିବେ, ପାଟୋରା ଡ୍ୟାମ୍, ପାଟୋରା ଡ୍ୟାମ୍ ହେଲା କି? ଆକ୍ଚୁଆଲି ସ୍ପିଡରେ ଲେଖିଲା ବେଳେ ନା ଟିକେ ଏତେ ଧ୍ୟାନ ଦେଇ ହେଉନି ସ୍ପେଲିଂ ଉପରକୁ। ଶୁଣନ୍ତୁ, ଯୋଉ ଆପଣଙ୍କର ପାଟୋରା ଡ୍ୟାମ୍ଟା ଆପଣଙ୍କ କୋଉ ରିଭର ଉପରେ ଅଛି ଆପଣଙ୍କ ସାର୍? ଜଙ୍କ ରିଭର ଉପରେ ଅଛି, ଜଙ୍କ ରିଭର। ମନେ ରଖିବା ପାଇଁ ବି ମୁଁ କହିବି ଆପଣଙ୍କୁ। ଦେଖନ୍ତୁ, ଯେମିତି ଜଳପଟୁ, ଜଳରେ କିଏ ରହନ୍ତି ଆପଣଙ୍କ ସାର୍? ମାଛ ରୁହନ୍ତି। ତେଣୁ ଜଳପଟୁଟା ଆପଣଙ୍କର ମାଛକୁଣ୍ଡରେ। ଆପଣଙ୍କର ମନ୍ଦିର, ମନ୍ଦିରରେ କ'ଣ ବାଜେ ଆପଣଙ୍କର? ଶଙ୍ଖ ବାଜେ। ତେଣୁ ମନ୍ଦିରରେ ଶଙ୍ଖ ଡ୍ୟାମ୍। ଆଉ ପାଟରାରେ ପଟପଟା ବାଜା ଆସିବ କ'ଣ? ଯେତେବେଳେ ଜଙ୍କ ଲାଗିଯାଇଥିବ, ଗାଡି ଷ୍ଟାର୍ଟ କରୁଥିବ, ଆପଣଙ୍କ ପଟପଟା ବାଜା ଆସିବ ଗାଡିଟା, ବୁଝିଲେ ନା? ତ ସେଥିପାଇଁ ପାଟରା ଡ୍ୟାମ୍ଟା ମନେ ରଖିବେ। ଆଉ ପଞ୍ଚମଟା ମନେ ରଖନ୍ତୁ ସେଭଳିଆ। ଆଉ ଗୋଟେ ଅଛି କ'ଣ କହିଲେ? ରେଙ୍ଗାଲି ଡ୍ୟାମ୍। ବହୁତ ବହୁତ ଫ୍ରିକ୍ୱେଣ୍ଟଲି ଆପଣଙ୍କର ଏଇ ପଡେ ରେଙ୍ଗାଲି ଡ୍ୟାମ୍ଟା, ବୁଝିଲେ ନା? ତ ରେଙ୍ଗାଲି ଡ୍ୟାମ୍ଟା ଆପଣଙ୍କର କୋଉଠି ଅଛି ଡିଅର? ଆପଣଙ୍କର ସାର୍ ବ୍ରାହ୍ମଣୀ ରିଭର ଉପରେ ଅଛି, ଅନ୍ ବ୍ରାହ୍ମଣୀ ରିଭର, ବୁଝିଲେ ନା? ବ୍ରାହ୍ମଣୀ ରିଭରଟା ଆକ୍ଚୁଆଲି ଏଇଟା ନିୟର ଅନୁଗୁଳ, ସେଇ ଅନୁଗୁଳ ପାଖରେ ହିଁ ଅଛି, ନିୟର ଅନୁଗୁଳ। ଅନୁଗୁଳ ଆପଣମାନେ ଜାଣିଥିବେ, ଯୋଉମାନେ ଅନୁଗୁଳର ପିଲା ହେଇଥିବେ ସେମାନେ ଜାଣିଥିବେ, ବୁଝିଲେ? ତାଙ୍କରି ପାଖରେ ଅଛି। ଆଚ୍ଛା ଦେଖନ୍ତୁ, ଯୋଉ ଆପଣଙ୍କର ଜାଣିଥିବେ, ଆପଣଙ୍କର କ'ଣ ଅଛି? ଗୋଟେ ହଦଗଡ଼ ଅଛି, ହଦଗଡ଼, ହଦଗଡ଼ ଡ୍ୟାମ୍ ଅଛି ଡିଅର। ହଦଗଡ଼ ଡ୍ୟାମ୍ଟା କୋଉଠି ଅଛି ଆପଣଙ୍କ ସାର୍? ଅନ୍ କେଉଁଝର, ମାନେ କେଉଁଝର କହୁଛି, ଯୋଉ କ'ଣ କହିଲେ? ଅନ୍ ସାଳନ୍ଦୀ ରିଭର, ସାଳନ୍ଦୀ ରିଭର। କେଉଁଝର କାହିଁକି ପାଟରେ ପଶିଲା କହିଲେ ନା କେଉଁଝର ପାଖରେ, କେଉଁଝର ଡିଷ୍ଟ୍ରିକ୍ଟରେ, ଆଉ କ'ଣ, ବୁଝିଲେ ନା? ମନେ ରଖିଥିବେ, ମନେ ନ ରଖିଲେ ଚଳିବ, ଖାଲି ମନେ ରଖନ୍ତୁ ସାଳନ୍ଦୀ ରିଭର ଉପରେ ଆପଣଙ୍କର ଅଛି ହଦଗଡ଼ଟା, ବୁଝିପାରିଲେ ନା? ଆଚ୍ଛା, ଆଉ ଗୋଟେ ଅଛି ଆପଣଙ୍କର 7 ନମ୍ବର ଡ୍ୟାମ୍ଟା ଟିକେ ମନେ ରଖନ୍ତୁ, ବାଲିମେଳା ଡ୍ୟାମ୍, ବାଲିମେଳା ଡ୍ୟାମ୍, ବୁଝିଲେ ନା? ତ ବାଲିମେଳା ଡ୍ୟାମ୍ଟା ଆପଣଙ୍କର କୋଉଠି କହିଲେ ଆପଣଙ୍କର ସାର୍? ଅନ୍ ସେଲେରୁ ରିଭର, ସେଲେରୁ ରିଭର, ବୁଝିଲେ ନା? ଆପଣଙ୍କୁ ଇଚ୍ଛା ହଉଛି କି କୋଉ ଷ୍ଟେଟ୍ ବୋଲି ମୁଁ ସରି, କୋଉ ଡିଷ୍ଟ୍ରିକ୍ଟ ବୋଲି? ଆପଣଙ୍କ ସାର୍ ମାଲକାନଗିରି, ମାଲକାନଗିରି। ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଆମର କେହି ଆମ ପରିବାର ଅଛନ୍ତି କି ନାହିଁ ଆପଣ କହିବେ ତ ମୁଁ କମେଣ୍ଟ ବକ୍ସରେ ଦେଖିବି କିଏ ଆମର ସେପଟରୁ ଅଛନ୍ତି, ବୁଝିପାରିଲେ ନା? ତ ଇୟା ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍ ମାଇ ଡିଅର। ବହୁତ ସର୍ଟଲି ମୁଁ ଆପଣଙ୍କ ଯେତେ ମାନେ ପଏଣ୍ଟେଡ୍ କ୍ୱେଶ୍ଚନ୍ ହେଇପାରିବ ମୁଁ କଲି। ସ୍ମାର୍ଟ ଆପ୍ରୋଚ୍ ଯଦି ସ୍ମାର୍ଟ ଷ୍ଟଡି ମୁଁ ଆପଣଙ୍କର କରଉଛି। ଆରାମସେ ବିନ୍ଦାସ ପଢ଼ନ୍ତୁ, କିଛି ନେଗେଟିଭିଟି ମନକୁ ନିଅନ୍ତୁନି, ବଢ଼ିଆ ହବ ଏକ୍ଜାମ। ନିଜ ଉପରେ ଆଗ ଭରସା ରଖନ୍ତୁ, ନିଜ ବାପା ମାଆଙ୍କ ଉପରେ ଭରସା ରଖନ୍ତୁ, ତାପରେ ଏକ୍ଜାମ ଭଲ ହବ। ଯଦି ନିଜ ଉପରେ ଆପଣଙ୍କ ଭରସା ନାହିଁ, ଯେତେ ପଢ଼ିଲେ ବି ଏକ୍ଜାମ ଖରାପ ହବ, ବୁଝିଲେ? ଏକ୍ଜାମ ଯାହା ହେଇଯାଇଛି, ସପୋଜ ରେଜଲ୍ଟ ଗୋଟେରେ ବାହାରିଗଲା, ଆପଣଙ୍କର ଏକ୍ଜାମ ମନ ଖରାପ ହେଇଗଲା, ତ ଖରାପ ହେଇକି ପରେ ଏକ୍ଜାମଟା ବି ଖରାପ କରିବେ ନା କ'ଣ? ହେଇଗଲା ତ ଖରାପ ହେଇଗଲା, ଭାଇ ମୋର ଏଟା ଖରାପ ହେଇଯାଇଛି, ମୁଁ ନେକ୍ସଟ ଭଲିକି ପଢିବି। ବୁଝିପାରୁଛନ୍ତି ନା ମାଇ ଡିଅର? ତେଣୁ ନେଗେଟିଭିଟି ନେବେନି ମନର, ପଜିଟିଭିଟି ଚାଲନ୍ତୁ। ନେଗେଟିଭ ପିଲା ତ ସବୁବେଳେ ନେଗେଟିଭ ଦେଖାହବ, ତାଙ୍କୁ କଥା ଛାଡ଼ନ୍ତୁ। ଆପଣମାନେ ପୁରା ଫୋକସ୍ ରୁହନ୍ତୁ, ପୁରା ପଜିଟିଭ ରୁହନ୍ତୁ, ବେଷ୍ଟ ହେଇକି ଆପଣ ରହିବେ, ବୁଝିଲେ ନା? ମୁଁ ସେ ଜାଗାରେ ଆପଣଙ୍କୁ ପହଞ୍ଚେଇ ଦେବି। ତ ଦେଖନ୍ତୁ, ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍ ମାଇ ଡିଅର। ବାସ୍, ଗଲା ପୂର୍ବରୁ ଗୋଟିଏ ଜିନିଷ କହିବି, ଆପଣମାନେ ଟିକେ କମେଣ୍ଟ ବକ୍ସରେ ମୋତେ ଟିକେ କହିବେ କେମିତି ଲାଗିଲା କ୍ଲାସ୍, ସୋ that ମୁଁ ଆଗକୁ ଏଇଭଳିଆ ଭଳିଆ କ୍ଲାସ୍ ଆଣିବାକୁ ମୋତେ ଟିକେ ଭଲ ଲାଗିବ, ବୁଝିପାରୁଛନ୍ତି? ଲଭ୍ you dear. ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ, ନୂଆ ଏନର୍ଜି ସହିତ ନୂଆ କ୍ଲାସ୍ରେ ମୁଁ ଆପଣଙ୍କୁ ଫେର ମିଶିବି।